ନନ୍ଦିଘୋଷ ଟିଭିର ମହାପ୍ରଭା। ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ କଲେଜର ନିର୍ମାଣାଧୀନ ଲିଫ୍ଟରୁ ଖସି ବୃଦ୍ଧା ଗୁରୁତର ଆହତ ହେବା ଘଟଣାର ତନାଘନା ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ଏବଂ ମେଡିକାଲ ଟିମ୍ ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ଏମ୍‌କେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଘଟଣ ଘଟିଥିଲା। ଗତ 31 ତାରିଖରେ ଚକ୍ଷୁ ଚିକିତ୍ସା ପାଇଁ ବ୍ରହ୍ମପୁର ହୁଗୁଳାପଟା ଗାଁର 65 ବର୍ଷୀୟ ବୃଦ୍ଧା ପୁନା ସାହୁ ନିଜ ପୁଅ ସହ ଏମ୍‌କେସିଜି ମେଡିକାଲର ଦ୍ୱିତୀୟ ମହଲାରେ ଥିବା ଚକ୍ଷୁ ବିଭାଗରେ ପହଞ୍ଚିଥିଲେ। ଚକ୍ଷୁ ବିଭାଗରେ ବୃଦ୍ଧା ଜଣକ ବସିଥିବା ବେଳେ ତାଙ୍କ ପୁଅ ରକ୍ତ ପରୀକ୍ଷା ରିପୋର୍ଟ ଆଣିବାକୁ ତଳକୁ ଯାଇଥିଲେ। ଆଉ ଏହି ସମୟରେ ନିର୍ମାଣାଧୀନ ଲିଫ୍ଟର କବାଟ ବନ୍ଦ ନଥିବାରୁ ତାକୁ ଶୌଚାଳୟ ଭାବି ବୃଦ୍ଧା ଜଣକ ଭିତରକୁ ପଶିଯିବାରୁ ସିଧାସଳଖ ଦୁଇ ମହଲାରୁ ତଳକୁ ଖସି ପଡ଼ିଥିଲେ ଏବଂ ମୁଣ୍ଡରେ ତାଙ୍କର ଗଭୀର ଆଘାତ ଲାଗିବା ସହିତ ଦୁଇଟି ହାତ ଏବଂ ଅଣ୍ଟା ମଧ୍ୟ ଭାଙ୍ଗି ଯାଇଥିଲା। ଦୀର୍ଘ ସମୟ ଧରି ତଳେ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧା ପୁନା ସାହୁ ପଡ଼ି ରହିଥିଲେ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇନଥିଲା। ବୃଦ୍ଧାଙ୍କୁ ପୁଅ ଉଦ୍ଧାର କରି କାଜୁଆଲିଟିରେ ତାଙ୍କୁ ଭର୍ତ୍ତି କରାଇଥିଲେ। ପରେ ଏମ୍‌କେସିଜି ମେଡିକାଲ କର୍ତ୍ତୃପକ୍ଷ ବୃଦ୍ଧାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ନିଜ ଦୋଷ ଲୁଚାଇବାକୁ ଯାଇ ଅନ୍ୟ ଡାକ୍ତରଖାନାକୁ ବାରମ୍ବାର ଦୌଡ଼ାଇଥିଲେ। ଆଉ ଏହି ଖବର ନନ୍ଦିଘୋଷ ଟିଭିରେ ଲଗାତାର ପ୍ରସାରିତ ହୋଇଥିଲା। ଆଉ ଏ ଘଟଣାର ତଦନ୍ତ ବି ଆରମ୍ଭ ହୋଇଛି। ଗୁରୁତର ଅବସ୍ଥାରେ ବୃଦ୍ଧା ପୁନା ସାହୁ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ନିହାତି ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଲଗାତାର ଆମେ ପୁରା ଘଟଣା ଉପରେ ମଧ୍ୟ ନଜର ରଖିଥିଲୁ ଏବଂ ଆମ ଟିଭିରେ ମଧ୍ୟ ବାରମ୍ବାର ଏ ଖବରକୁ ପ୍ରସାରିତ କରୁଥିଲୁ। ଏବଂ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ଆଗକୁ ନିଆଯାଇପାରେ, ଏଭଳି କିଛି ଆଭାସ ଆସୁଛି। ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ କଲେଜର ନିର୍ମାଣାଧୀନ ଲିଫ୍ଟରୁ ଖସି ବୃଦ୍ଧା ଗୁରୁତର ଆହତ ହେବା ଘଟଣାରେ ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଦେବହରି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବହରି, ଇଏ ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି, ପୂର୍ତ୍ତ ବିଭାଗ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ମେଡିକାଲ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି।
ନିହାତି ଭାବରେ ତଦନ୍ତ କରୁଛନ୍ତି। ଦେଖିବେ ଆପଣ ସିଧାସଳଖ ଆମ କ୍ୟାମେରା ଆଗରୁ ପୁରା ସେମାନେ ଲୁଚି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି କୋଉଠି ନା କୋଉଠି ଏଇ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ସମସ୍ତେ ପ୍ରାୟ ଏକ ପ୍ରକାର ପ୍ରୟାସ ଚାଲିଛନ୍ତି। ତଦନ୍ତ ବାହାନାରେ ସମସ୍ତେ ଠିକାଦାର ଏବଂ ଯେଉଁ ଅଛନ୍ତି ବିଭାଗୀୟ ଅଧିକାରୀ ଅଛନ୍ତି ପିଡବ୍ଲ୍ୟୁଡିର, ସେମାନେ ପୁରା ମଧୁଚନ୍ଦ୍ରିକା ସାରିଛନ୍ତି ଏବଂ ଏଇ ଘଟଣାକୁ ଚପାଇବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କାହିଁକିନା ଏଇ କିଛି ସମୟ ପୂର୍ବରୁ ମଧ୍ୟ ପିଡବ୍ଲ୍ୟୁଡିର ଦୁଇ ଜଣ ଅଫିସର ଏବଂ ଯିଏକି ଜେଇଡିର ଦୁଇ ଜଣ ଅଫିସର ମଧ୍ୟ ଯାଇଥିଲେ, ଏସ୍ଡିଓ ଜେଇ ମଧ୍ୟ ଯାଇଥିଲେ ଏବଂ ତାଙ୍କ ସହିତ ଯିଏ ମେଡ଼ିକାଲର ଯିଏ ଅଛନ୍ତି ଆସିଷ୍ଟାଣ୍ଟ, ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି, ସେ ମଧ୍ୟ ସେଇ ଜାଗାକୁ ପହଞ୍ଚିଥିଲେ ଏବଂ ପୁରା ଘଟଣାକୁ ଦେଖିଥିଲେ, ମନିଟରିଂ କରିଥିଲେ, କ'ଣ କ'ଣ ସ୍ଥିତି ଅନୁଧ୍ୟାନ କରିଥିଲେ, ତା ରିପୋର୍ଟକୁ ନେଇକରି ଜିଲ୍ଲାପାଳଙ୍କୁ ଦେବେ ବୋଲି ସେ ସୂଚନା ଦେଉଥିଲେ। କିନ୍ତୁ ଏଇଠି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣାକୁ ଚପେଇ ଦେବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଆମେ ଲଗାତାର ଯେହେତୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଲଗାତାର ଏଇ ଖବରକୁ ପ୍ରସାରଣ କରିବୁ ଯେଉଁ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କାହିଁକିନା ନିରୀହ ଲୋକମାନେ ଦକ୍ଷିଣ ଓଡ଼ିଶାର ଏ ହେଉଛି ରେଫରାଲ ମେଡ଼ିକାଲ, ଇଏ ହେଉଛି ଲାଇଫ୍ ଲାଇନ୍ ମେଡ଼ିକାଲ, ୟା ଉପରେ ଭରସା କରିକିରି ଏଥିରେ ସୁସ୍ଥ ଲୋକ ସୁସ୍ଥ ଟିକେ ପାଇବା ପାଇଁ ଏଇ ମେଡ଼ିକାଲ ଉପରେ ଭରସା କରିକି ଅନେକ ଲୋକ, ଗରିବ ଗୁରୁବା ଲୋକମାନେ ଆସିଥାନ୍ତି ଏଇ ମେଡ଼ିକାଲ ଉପରେ। ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହୋଇ ଏଇ ଜାଗାକୁ ଆସନ୍ତି, କିନ୍ତୁ ଯେତେବେଳେ ସେମାନେ ଜୀବନ ମୃତ୍ୟୁ ସହିତ ଏଇ ଜାଗାରେ ଦୁର୍ଘଟଣା ହେଇକିରି ଏମାନଙ୍କର ବେଫିକର ମନୋବୃତ୍ତି ଯୋଗୁଁ ଯେଉଁ ଦୁର୍ଘଟଣାର ଶିକାର ହୋଇକରି ଯେଉଁଭଳି ଭାବରେ ମୃତ୍ୟୁ ସହ
କିନ୍ତୁ ଦେବହରି, ସବୁବେଳେ ଦେଖାଯାଏ କିଛି ଗୋଟେ ଅଘଟଣ ଘଟିବା ପରେ ହିଁ ସମସ୍ତେ ଚେତି ଯାଆନ୍ତି। ଆଉ ଏ ଘଟଣାର ଯେତେବେଳେ ଆମେ ସମସ୍ତଙ୍କ ସମ୍ମୁଖକୁ ଆଣିଥିଲୁ, ବାରମ୍ବାର ଏ ଖବର ପ୍ରସାରଣ କରିଥିଲୁ, ତାପରେ ବୋଧହୁଏ ବର୍ତ୍ତମାନ ଆମେ ଦେଖୁଛୁ ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି, ଆସିଛନ୍ତି, ତନାଘନା କରୁଛନ୍ତି। ପୂର୍ତ୍ତ ବିଭାଗ କଥା କୁହନ୍ତୁ, ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କାହିଁକି ଏଭଳି ମାନସିକତା? କାହିଁକି କିଛି ଗୋଟେ ଅଘଟଣ ଘଟିବା ପରେ ହିଁ ସବୁ ଆମେ ଦେଖୁଛେ ସମସ୍ତେ ଚେତୁଛନ୍ତି ଏବଂ ଟିକେ ତତ୍ପରତା ପ୍ରକାଶ କରୁଛନ୍ତି? ଯଦି ପୂର୍ବରୁ ଏ ଘଟଣା ପ୍ରତି ଟିକେ ଯଦି କେହି ଧ୍ୟାନ ଦେଇଥାନ୍ତେ, ସେଇ ଗେଟ୍ରେ ଯଦି ତାଲା ପଡ଼ିଥାନ୍ତା, ଏତେ ବଡ଼ ଅଘଟଣକୁ ଆମେ ଏଡ଼େଇ ଦେଇ ପାରିଥାନ୍ତେ।
ଦେଖନ୍ତୁ, ସମସ୍ତ ମାନବିକତା ନିଜ ନିଜର ହଜିଯାଇଛନ୍ତି। ଯଦି ଏଇ ପରିପ୍ରେକ୍ଷୀରେ ଏଇମାନଙ୍କର ଯଦି କୌଣସି ସମ୍ପର୍କ ଥାନ୍ତା, ସେମାନଙ୍କର ଧୈର୍ଯ୍ୟ ରହିଥାନ୍ତା କି? ମୁଁ ଏଇ ଗୋଟେ ପ୍ରଶ୍ନ ପଚାରୁଛି। ତେଣୁ ଏମାନେ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଏବଂ ଏଇ ଘଟଣାକୁ ଚପେଇ ଦେବା ପାଇଁ, ଏ ଘଟଣାକୁ ଦବେଇ ଦେବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରୁଛନ୍ତି, ତାହା ନିହାତି ଭାବରେ ଜନସାଧାରଣ ଜାଣିଛନ୍ତି। କାହିଁକିନା ଏମ୍‌କେସିଜି ମେଡିକାଲ ଯେଉଁଭଳି ଭାବରେ ଦୁର୍ନୀତିରେ ଏବଂ ବିଭିନ୍ନ କାର୍ଯ୍ୟରେ ଯେଉଁ ଉବୁଟୁବୁ ହୋଇକି ରହିଛି, ନିହାତି ଭାବରେ ୟାକୁ ବରଦାସ୍ତ କରିବେ ନାହିଁ ଜନସାଧାରଣ। କାହିଁକିନା ଲୋକମାନଙ୍କର ଭରସା, କାହିଁକି ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ଦେଉଛନ୍ତି, କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଲୋକଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ବେଫିକର ମନୋବୃତ୍ତି ଯେଉଁ କିଛି ଲାଞ୍ଚୁଆ ଅଫିସରମାନେ ଅଛନ୍ତି ଏବଂ ଯେଉଁମାନେ ବି ମନୋବୃତ୍ତି ଲୋକମାନେ ଅଫିସରମାନେ ଅଛନ୍ତି, ସେମାନଙ୍କ ଯୋଗୁଁ ଆଜି ଜନସାଧାରଣ ହନ୍ତସନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ଅନେକ ଜାଗାରେ ଫ୍ୟାନ୍ ପଡ଼ିକିରି ମଧ୍ୟ ଜିଡି ମଧ୍ୟ ଅଛି, ଜିଡି ମଧ୍ୟ ତାର କାମ ଠିକ୍ ଭାବରେ ତୁଲେଇ ନେଉନି। ଏତେ ବଡ଼ ମେଡ଼ିକାଲରେ ଯେମିତି ଆପଣଙ୍କୁ କହୁଥିଲି, ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ମେଡ଼ିକାଲ ହେଉଛି ଏମ୍‌କେସିଜି ମେଡ଼ିକାଲ ଏବଂ ଏଠାରେ ଲୋକମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଅନେକ ଆଶା ନେଇ ଆସିଥାନ୍ତି ସେମାନେ ସୁସ୍ଥ ହେବେ, କେମିତି ଭଲରେ ଘରକୁ ଯିବେ, କିନ୍ତୁ ଘରକୁ ଯିବା ପରିବର୍ତ୍ତେ ସେମାନେ ପୁଣି ଥରେ ରୋଗଶଯ୍ୟାରେ ପଡ଼ୁଛନ୍ତି, ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କେବଳ ଏଇମାନଙ୍କ ଯୋଗୁଁ ଆଜି ଏମ୍‌କେସିଜି ମେଡିକାଲ ନିହାତି ଭାବେ ତାର ସତ୍ତା ହରାଇବାକୁ ବସୁଛି, କାହିଁକିନା ଯେଉଁଭଳି
ନିହାତି ରୋଗ ଭଲ ହେବା ପରିବର୍ତ୍ତେ ପୁଣି ରୋଗାଗ୍ରସ୍ତ ହେଉଛନ୍ତି। ଯଦି ଆମେ ଏହି ବୃଦ୍ଧା ଜଣଙ୍କ କଥା ଆମେ ଯଦି ଟିକେ ଉଦାହରଣକୁ ନେବା, ଆସିଥିଲେ ଆଖି ଦେଖାଇବା ପାଇଁ, ପରବର୍ତ୍ତୀ ସମୟରେ ତାଙ୍କର ଆଖି ତ ଗଲା ଗଲା ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ତାଙ୍କର କ୍ଷତାକ୍ତ ହେଲା, ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଅନ୍ୟପଟେ ଗୋଡ଼ ହାତ ଅଣ୍ଟା ମଧ୍ୟ ଭାଙ୍ଗିଛି। ଏଥିପାଇଁ ପ୍ରକୃତରେ କିଏ ଦାୟୀ, ଏ ଘଟଣାର ତଦନ୍ତର କାର୍ଯ୍ୟାନୁଷ୍ଠାନ କେତେ ଦୂର ନିଆଯାଉଛି ତାକୁ ମଧ୍ୟ ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ କଥା ହେଉଛି ଦେବହରି, ଯେତେବେଳେ ଟିମ୍ ପହଞ୍ଚିଛନ୍ତି କେଉଁ ଦିଗକୁ ଅନୁଧ୍ୟାନ କରାଯାଉଛି, ଏ ପୁରା ଘଟଣାର ସତ୍ୟତା ଆଗକୁ ଆସିବ ତ, ପଦାକୁ ଆସିବ ତ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ।
ନିହାତି ଭାବରେ ଆମେ ମଧ୍ୟ ଯଦି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଅଛୁ, ଆମର ବି ଜାରି ରହିବ ପ୍ରୟାସ। ଯେଉଁ ପର୍ଯ୍ୟନ୍ତ ସେ ବୃଦ୍ଧାଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ, କାହିଁକି ନା ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ଯେଉଁ ବୃଦ୍ଧା ଜଣଙ୍କର ଏବେ ଜୀବନ ମୃତ୍ୟୁ ସଂଗ୍ରାମ କରୁଛନ୍ତି, ସାମାନ୍ୟ ଆଖି ଟିକେ ଅପରେସନ୍ କରିବା ପାଇଁ ସିଏ ଆସିଥିଲେ, ଅନେକ ଆଶା ନେଇକରି ଆସିଥିଲେ, କିନ୍ତୁ ସେ ଆଶା ତାଙ୍କର ଆଶାରେ ହିଁ ରହିଯାଇଥିଲା ଯେତେବେଳେ ସିଏ ଯେଉଁ ଟିମ୍ ଯେତେବେଳେ ବାଥରୁମ୍ ଭାବିକିରି ଶୌଚାଳୟ ଭାବିକି ସେ ଯେତେବେଳେ ପଶି ଯାଇଥିଲେ, କିନ୍ତୁ ଏମାନଙ୍କର ଯେଉଁ ବେଫିକର ମନୋବୃତ୍ତି।
ନିହାତି ଯେତେବେଳେ ଟିମ୍ ପହଞ୍ଚିଛନ୍ତି କ'ଣ ଅନୁଧ୍ୟାନ କରୁଛନ୍ତି, ଏହାର କ'ଣ ସମାଧାନ ବାହାରୁଛି ତାକୁ ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଯୋଡ଼ିଥିଲା ଆମ ପ୍ରତିନିଧି ଦେବହରି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।